ବରପାଲି ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅତିଥିମାନେ ସାମ୍ପ୍ରତିକ ସମାଜରେ ଗଣମାଧ୍ୟମର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତ ରଖିଥିଲେ। ସଂଘର ସଭାପତି ଚିତ୍ତରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉତ୍ସବରେ ବିଧାୟକ ସନତ ଗଡ଼ତିଆ ମୁଖ୍ୟ ଅତିଥି ଭାବେ ଓ ସୁରେଶ୍ୱର ଶତପଥୀ ବିଶେଷ ଅତିଥି ଭାବେ ଯୋଗଦାନ କରିଥିଲେ। ସମାରୋହ ଆରମ୍ଭ ହେବା ସମୟରେ ଦେବର୍ଷି ନାରଦ ଓ ମା ସମଲେଶ୍ୱରୀଙ୍କ ଚିତ୍ରପଟରେ ଅତିଥିଗଣ ପୁଷ୍ପାଞ୍ଜଳି ଅର୍ପଣ କରି ସମ୍ମାନ ଜଣାଇଥିଲେ। ବାଳକିଶୋର ଖାଡ଼ଙ୍ଗା ଅତିଥି ପରିଚୟ ଦେଇଥିବା ବେଳେ ଆଶୁତୋଷ ରଥ, ନିବେଦିତା ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ପଦ୍ମଲୋଚନ ସାହୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଏହି ବାର୍ଷିକ ଆୟୋଜନରେ ବରଗଡ଼ ଧନୁଯାତ୍ରାର ସାମ୍ବାଦିକ ସୁରେଶ୍ୱର ଶତପଥୀଙ୍କୁ ସଂଘ ପକ୍ଷରୁ ମାନପତ୍ର ଓ ସ୍ମୃତିଚିହ୍ନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ମାନପତ୍ର ପଠନ କରିଥିଲେ ଝରଣା ମେହେର। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ। ସଭା ଶେଷରେ ସ୍ଥାନୀୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା।
ଆଜି ଆମର ବରପାଲି ସାମ୍ବାଦିକ ସଂଘର 39ତମ ବାର୍ଷିକ ଉତ୍ସବ ପାଳନ ହେଇସାରିଛେ। ଆରୁ ମୋତେ ଆଜି ଅତିଥି ହିସାବରେ ମୋତେ ଡାକିଦେବାର ଲାଗି ମୁଁ କୃତଜ୍ଞତା ଜ୍ଞାପନ କରୁଛେ ଆମର ସାମ୍ବାଦିକ ସଂଘର ସମସ୍ତ ସଭ୍ୟବୃନ୍ଦକୁ। ଆଉ ମୋତେ ବହୁତ ଖୁସି ଲାଗଲା। ଗଲା ଥର ବି ମୁଇଁ ଆସିଥିଲି, ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲି। ଏଥର ବି ମୁଇଁ ଆସିଲି ଆଉ ଆପଣମାନଙ୍କର ସାଙ୍ଗରେ, ସାମ୍ବାଦିକମାନଙ୍କର ସାଙ୍ଗରେ ବସିକିରି କଥାବାର୍ତ୍ତା ହେଲେ ଅନେକ ଇନଫର୍ମେସନ୍ ଗୁଡ଼ାକ ମିଲ୍ସି। ସେଟା ଗୋଟେ ମୋର ଲାଗି ଗୋଟେ ପ୍ଲସ୍ ପଏଣ୍ଟ। ସେକେଣ୍ଡ ଥିଙ୍ଗ, ଆପଣମାନେ ଭଲ ଭାବେ ଜାଣିଛନ୍, ଜର୍ଣ୍ଣାଲିଜମ ଆମ ଡେମୋକ୍ରେସିର ହେଉଛି ଗୋଟେ ଫୋର୍ଥ ପିଲର। ଆର୍ ଜର୍ଣ୍ଣାଲିଜମର ଯେତେ ତାମାନେ ଆମେ ଉନ୍ନତି କର୍ମା, ଆମେ ଗୋଟେ ଭାଇବ୍ରେଣ୍ଟ ଡେମୋକ୍ରେସି ପାଇପାର୍ମା ଆମର ଦେଶରେ। ସେଥିର୍ଲାଗି ବୋଲିକି ଜର୍ଣ୍ଣାଲିଜମ ରହିବାଟା ବହୁତ ଜରୁରୀ ହେ। ଏ ଗୋଟେ I opener. ଆପଣମାନଙ୍କର ଜରିଆରେ ଆମେ ଅନେକ ଇନଫର୍ମେସନ୍ ପାଇସୁଁ ଏବଂ ତାର ସମାଧାନ କରବାର ଦିଗରେ ଆମେ ଲାଗ୍ସୁଁ। ସେଥିରେ ବୋଲିକି ମୁଇଁ ଆପଣ ଇ ଅବସରରେ ଆପଣ ସାମ୍ବାଦିକ ସମସ୍ତଙ୍କ, ସବୁ ସାମ୍ବାଦିକମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେଁ ଏବଂ ଆପଣମାନଙ୍କର ଉତ୍ତରୋତ୍ତର ବୃଦ୍ଧି ହେଉ, ଏଇଟା ମା ସମଲେଇଙ୍କ ଠାନେ ମୁଁ ପ୍ରାର୍ଥନା କରୁଛେଁ। ଆଜି ମୋତେ ଏଥିଲାଗି ଖୁସି ଲାଗଲା ଯେ ଆମର ଏଇ ଅଞ୍ଚଳର ଅନେକ ସାମ୍ବାଦିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ସମ୍ମାନିତ କଲୁ। ସେମାନେ ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ତାଙ୍କର ପୁରା ଚେଷ୍ଟା କରିକିରି ସେମାନେ ସାମ୍ବାଦିକତା କରିବେ ଏବଂ ଏ ସମାଜରେ କେମିତିକି ତାମାନେ ଗୋଟେ ସୁବ୍ୟବସ୍ଥା ଆସିବା, ସେ ଦିଗରେ ସେମାନେ ପ୍ରଚେଷ୍ଟା କରିବେ।
ସୁରେଶ୍ୱର ଶତପଥୀ, ବରଗଡ଼। ଆଜି 39ତମ ସାମ୍ବାଦିକ ସଂଘର ବାର୍ଷିକୋତ୍ସବ ଏବଂ ବରଗଡ଼ ଜିଲ୍ଲାରେ ବରପାଲି ସାମ୍ବାଦିକ ସଂଘର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ମାନେ ସଂଗଠିତ ହିସାବରେ ଆମର ଆଞ୍ଚଳିକର ବିକାଶ ଲାଗି ଯେନ୍ ହିସାବରେ ଅନବରତ ସାମ୍ବାଦିକ ଭାଇମାନେ, ବରପାଲି ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଯେତିକି ସକ୍ରିୟ ଭାବରେ ଲାଗିଛନ୍, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେମାନଙ୍କର। ଏବଂ ଆଜ ତକ ସଂଗଠିତ ଭାବରେ ପ୍ରତି ଆମର ଯେନ୍ ପ୍ରତିବର୍ଷ ବାର୍ଷିକୋତ୍ସବ ସେମାନେ ପାଳନ କରୁଛନ୍, କେବଳ ସାମ୍ବାଦିକମାନଙ୍କୁ ସଂଗଠିତ କରବାର୍ ଲାଗି ନୁହେଁ, ସେ ଆମର ଏ ଅଞ୍ଚଳର ପ୍ରତି ପ୍ରତିଭା ତାଙ୍କର ସେ ମଞ୍ଚରେ ସେମାନେ କେମିତି ପ୍ରସ୍ଫୁଟିତ ହେଇପାରବା, ଛୋଟ ଛୁଆଠାନୁ ଆରମ୍ଭ କରିକିରି ବୁଢ଼ା ପର୍ଯ୍ୟନ୍ତ ଯେନ୍ମାନେ ଯେନ୍ ବି କ୍ଷେତ୍ରରେ ବି ସେମାନେ ତାଙ୍କର ପ୍ରତିଷ୍ଠା ଲାଭ କରିଛନ୍, ସେମାନଙ୍କୁ ବି ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଇ ଅଞ୍ଚଳର ଯେତିକି ଯେ ସମସ୍ୟା ରହିଛି, ତାହାକେ ଲୋକଲୋଚନକେ ଆନବାର୍ ଲାଗି ଏବଂ ତାର ସମାଧାନ ଦିଗରେ ସାହାଯ୍ୟ ସହଯୋଗ କରବାର୍ ଲାଗି ରାଜନେତାମାନଙ୍କୁ ବି ଏଠାନକେ ଡାକିକରି ସେମାନଙ୍କୁ ତାର ପ୍ରେରିତ କରୁଛନ୍ ଯେ ଏଇ ଅଞ୍ଚଳର ବିକାଶ ହଉ। ସେଥିର୍ଲାଗି ମୁଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି।
ମୋର୍ ନାଁ ଚିତ୍ତରଞ୍ଜନ ସାହୁ, ମୁଇଁ ବରପାଲି ସାମ୍ବାଦିକ ସଂଘର ସଭାପତି ଅଛେ। ଆଜି ବରପାଲି ସାମ୍ବାଦିକ ସଂଘର 39ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହଉଛେ। ଆଜ ବରପାଲିରେ ଯଦି ଅବିଭକ୍ତ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ କରିକିରି ବରପାଲି ସମ୍ବଲପୁର ଡିଭିଜନକେ ନେଇକିରି ଯେତେବେଳେ ରେଜିଷ୍ଟ୍ରେସନ ହେଇଥିଲା 1986-87 ମସିହାରେ, ମୋର ବରିଷ୍ଠ ସାମ୍ବାଦିକମାନେ ସେଟା ଆଜି ପର୍ଯ୍ୟନ୍ତ ବଞ୍ଚେଇଥିଲେ। ମୋତେ 18 ବର୍ଷ 16 ବର୍ଷ ହେଲାନ ମୁଁ ସଭାପତି ଭାବେ ଏଇନ କାର୍ଯ୍ୟକ୍ରମ କରି ଆସୁଛେ।
ମୋତେ ସଭାପତି ଦାୟିତ୍ୱ ଦେଇଛନ୍। ମୁଁ ସବୁଥିରୁ କନିଷ୍ଠ ସଭାପତି ଭାବେ ମୁଇଁ କାର୍ଯ୍ୟ କରି ଆସୁଥିଲି। ଆଜି 39 ବର୍ଷ ପୂର୍ତ୍ତି ଅବସରରେ ମୁଇଁ ମୋର ସମସ୍ତ ନିର୍ବାଚନ ମଣ୍ଡଳୀର ଏବଂ ବରପାଲି ବ୍ଲକର ସମସ୍ତ ଦର୍ଶକ ଏବଂ ଶୁଭେଚ୍ଛୁମାନଙ୍କୁ ମୁଇଁ ସଂଘ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ। ଆର୍ ଏନ୍ତିକିରି 39ତମ ବାର୍ଷିକ ଉତ୍ସବରେ ଆସନ୍ତା 40 ବର୍ଷ ପୂର୍ତ୍ତି ଅବସରରେ ଆମେ ଗୋଟେ ନୂଆ ଢଙ୍ଗରେ ଏ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଏବଂ ବହୁତ ଆନନ୍ଦର କଥା ଯେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସନତ କୁମାର ଗଡ଼ତିଆ ଆମକୁ ଆଶ୍ୱାସନା ଦେଇଥିଲେ ଏବଂ ତାଙ୍କର ସାହାଯ୍ୟ ସହାନୁଭୂତିରେ ବରପାଲି ସାମ୍ବାଦିକ ସଂଘ ଆଜି ଭବନ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛେ। ତାଙ୍କୁ ଆମେ ସଂଘ ତରଫରୁ କୃତଜ୍ଞତା ଦେଉଛୁ ଏବଂ ସବୁ ସାମ୍ବାଦିକ ଭାଇମାନଙ୍କୁ ସଂଘ ତରଫରୁ ମୁଇଁ ବରପାଲି ସାମ୍ବାଦିକ ସଂଘର ସଭାପତି ଭାବେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।